କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ସଦର ପଞ୍ଚାୟତ ସମିତି ହାଇସ୍କୁଲର ବରିଷ୍ଠ ଶିକ୍ଷକ ନୃସିଂହ ଚରଣ ସାମନ୍ତଙ୍କ ଚାକିରି ଜୀବନରୁ ଅବସରକୁ ନେଇ ଆଜି ବିଦ୍ୟାଳୟ ପରିସରରେ ବିଦାୟକାଳୀନ ସମ୍ବର୍ଦ୍ଧନା ଦିଆଯାଇଛି। ଏନେଇ ଆୟୋଜିତ ସଭାରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପ୍ରସନ୍ନ କୁମାର ପ୍ରଧାନଙ୍କ ସଭାପତିତ୍ୱରେ ଅତିଥି ଭାବେ କର୍ଲାମୁଣ୍ଡା ବ୍ଲକ ମାଧ୍ୟମିକ ଶିକ୍ଷକ ଓ କର୍ମଚାରୀ ସମନ୍ୱୟ ସମିତିର ସଭାପତି ବିଜୟ କୁମାର ପୁରୋହିତ, ସମ୍ପାଦକ ମାର୍କଣ୍ଡ ପାଢ଼ୀ, ଏବିଓ ହୃଷିକେଶ ସାହୁ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଗଜେନ୍ଦ୍ର ସାହୁ, କର୍ଲାମୁଣ୍ଡା ବ୍ଲକ ସାମ୍ବାଦିକ ସଂଘର ସଭାପତି ନରୋତ୍ତମ ଶର୍ମା, କର୍ଲାମୁଣ୍ଡା ସରପଞ୍ଚ କୃଷ୍ଣଚନ୍ଦ୍ର ବାଗ ପ୍ରମୁଖ ମଞ୍ଚାସୀନ ହୋଇ ଶିକ୍ଷକ ଯେ କେବଳ ବିଦ୍ୟାଳୟରେ ଶିକ୍ଷାଦାନ କରେ ନାହିଁ, ଚାକିରି ଜୀବନରୁ ଅବସର ମଧ୍ୟ ଶିକ୍ଷକ ବିଭିନ୍ନ ସମୟରେ ସମାଜରେ ଶିକ୍ଷା ପ୍ରଦାନ କରିଥାଏ ବୋଲି ମତ ଦେଇଥିଲେ। ଏ ଅବସରରେ ଛାତ୍ରଛାତ୍ରୀ ଓ କର୍ଲାମୁଣ୍ଡା ବ୍ଲକର ସମସ୍ତ ହାଇସ୍କୁଲର ଶିକ୍ଷକମାନେ ଯୋଗଦେଇ ଶ୍ରୀ ସାମନ୍ତଙ୍କ ମିଷ୍ଟଭାଷୀ, ଜନପ୍ରିୟତା ଓ ଆଦର୍ଶ ଶିକ୍ଷକତା ଉପରେ ଗୁଣଗାନ କରି ସମ୍ବର୍ଦ୍ଧିତ କରିଥିଲେ। କଳାହାଣ୍ଡି ଜିଲ୍ଲାରୁ ସତ୍ୟବ୍ରତ ବର୍ଗତୀଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।